ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରିବା ନେଇ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଭଞ୍ଜନଗର ଗସ୍ତ କରିଥିଲେ। ସ୍ଥାନୀୟ ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହ ଆଲୋଚନା କରି ଭଞ୍ଜନଗରଠାରେ 30 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଓ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ସେବା ନିମନ୍ତେ ଅନୁଧ୍ୟାନ କରିଥିଲେ। ସରକାର ତଥା ସ୍ଥାନୀୟ ପ୍ରଶାସନର ସହଯୋଗ କ୍ରମେ ଭୁବନେଶ୍ୱର କିମ୍ସ ହସ୍ପିଟାଲ ଆନୁକୂଲ୍ୟରେ ଏହି ହସ୍ପିଟାଲ ହେବା ନେଇ ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନାର କାୟାକୁ ପ୍ରତିହତ କରିବା ପାଇଁ ସରକାର ଏବଂ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ ଜାରି ରହିଥିଲେ ବି ପରିସ୍ଥିତି ଚିନ୍ତାଜନକ ରହିଛି। କିମ୍ସ ପକ୍ଷରୁ ହେବାକୁ ଥିବା କୋଭିଡ ହସ୍ପିଟାଲ ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା କ୍ଷେତ୍ରରେ ଆଉ ଏକ ପ୍ରୟାସ ହେବ ବୋଲି କହିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଭଞ୍ଜନଗର ସ୍ଥିତ କେଏସ୍ୟୁବି କଲେଜ ପରିସରରେ କୋଭିଡ ହସ୍ପିଟାଲ ହେବା ନେଇ ସ୍ଥିର ହୋଇଛି। ଡକ୍ଟର ସାମନ୍ତଙ୍କ ଏହି ଗସ୍ତ ସମୟରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ଭଞ୍ଜନଗର ସ୍ୱତନ୍ତ୍ର ଏଡିଏମ୍ ବିଶାଲ ସିଂ, ଭଞ୍ଜନଗର ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଦିନଟି ହେଉଛି ଆମ ଅଞ୍ଚଳ ପାଇଁ ଏକ ଆଶା ଓ ଆଶ୍ୱାସନାର ଦିନ। ଆମର ମାନ୍ୟବର ସାଂସଦ, କିଟ୍ସ ଆଣ୍ଡ କିମ୍ସର ପ୍ରତିଷ୍ଠାତା ଯିଏ, ଆମ ଗହଣରେ ଆଜି ପହଞ୍ଚିଛନ୍ତି। ଗଞ୍ଜାମ ଜିଲ୍ଲାରେ ଯେଉଁ କୋଭିଡ଼-19 କରୋନା ମହାମାରୀ ଯେଉଁ ଦ୍ରୁତଗତିରେ ବ୍ୟାପି ଚାଲିଥିଲା, ତାକୁ ରୋକିବା ପାଇଁ ଯେଉଁ ଯୁଦ୍ଧ ଚାଲିଛି, ସେ ଓଡ଼ିଶା ରାଜ୍ୟରେ ଅଗ୍ରଣୀ ଭୂମିକା ନେଇଛନ୍ତି ଏବଂ ସରକାରଙ୍କ ଅନୁରୋଧ କ୍ରମେ, ମୋର ଅନୁରୋଧ କ୍ରମେ ଆଜି ସେ ଆସିଛନ୍ତି ଏଠି ଅନୁଧ୍ୟାନ କରିବା ପାଇଁ, ଜାଗା ଦେଖିବା ପାଇଁ। ଏଠି ଏକ 30 ଶଯ୍ୟା ବିଶିଷ୍ଟ କୋଭିଡ଼ ହସ୍ପିଟାଲ ଏବଂ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ସ୍ଥାପନା କରାଯିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏ କରୋନାକୁ କିପରି ରୋକାଯାଇପାରିବ ଏବଂ ପ୍ରତି ଲୋକ କିପରି ସୁରକ୍ଷିତ ରହିବେ, ପ୍ରତି ଜୀବନ ମୂଲ୍ୟବାନ, ୟା ଉପରେ ଗୁରୁତ୍ୱ ଦେଇକରି ବହୁତ ପ୍ରକାର ଷ୍ଟେପ୍ ନେଇ ଆସୁଛନ୍ତି। ଏବଂ ଆମର ଖୁସିର କଥା, ଆପଣମାନଙ୍କର ଏଇ ଗଞ୍ଜାମ ଜିଲ୍ଲାର ଯିଏ ବରିଷ୍ଠ ନେତା ବିକ୍ରମ ଆରୁଖ ମହୋଦୟ, ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ସେ ମଧ୍ୟ ଗଞ୍ଜାମ ଜିଲ୍ଲାରେ କିପରି କରୋନା ସୁଚାରୁ ରୂପେ ପରିଚାଳନା ହେବ ଏବଂ ଲୋକ ଅସୁବିଧା ଭୋଗ କରିବେନି ଏବଂ ଲୋକଙ୍କର କିଛି ଅସୁବିଧା ହେବନି ଲାଗି ପଡ଼ିଛନ୍ତି ସମସ୍ତ ଅଫିସରମାନେ। ଆମେ ଆଜି ଏଠାକୁ ଆସିଥିଲୁ କିମ୍ସ ତରଫରୁ ଏବଂ ମୁଁ ବହୁତ ଖୁସି ଯେ ଭଞ୍ଜନଗର ଏରିଆଟା ବି ମୋର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଯାଉଛି। ତେଣୁ ସରକାରଙ୍କ ପରାମର୍ଶ କ୍ରମେ ଆମେ ଯେଉଁ ବର୍ତ୍ତମାନ ଭୁବନେଶ୍ୱର ସମେତ ଅନ୍ୟ ତିନିଟି ଜିଲ୍ଲା ଚାରୋଟି କୋଭିଡ଼ ହସ୍ପିଟାଲ ଚଲେଇ ଆସୁଛୁ, 4 ମାସରୁ ଉର୍ଦ୍ଧ୍ୱ ହେଲାଣି, 5 ମାସ। ଏହି ଅବସରରେ ଆମେ ଏଠି ମଧ୍ୟ ଭଞ୍ଜନଗରରେ ଗୋଟିଏ 30 ବେଡ଼୍ କୋଭିଡ଼ ହସ୍ପିଟାଲ, 10 ବେଡ଼୍ ଆଇସିୟୁ କିମ୍ସ ତରଫରୁ ଚଳାଇବା ପାଇଁ ଏଠାକୁ ଆସିଥିଲୁ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଦେଖିବା ପାଇଁ। ମାନ୍ୟବର ମନ୍ତ୍ରୀ ବିକ୍ରମ ଆରୁଖ ମହୋଦୟ ଅଛନ୍ତି, ସବୁ ବୁଲେଇ ଦେଖୁଛନ୍ତି ଏବଂ special ADM, sub collector, BDO ଏବଂ ଅନ୍ୟାନ୍ୟ ସମସ୍ତ ସରକାରୀ ଅଫିସର ବୃନ୍ଦ ମଧ୍ୟ ଅଛନ୍ତି। ତେଣୁ ଖୁବ୍ ଶୀଘ୍ର ସରକାରଙ୍କ ସହିତ ପରାମର୍ଶ କରି ଏଇଠାରେ ଗୋଟିଏ କୋଭିଡ଼ ହସ୍ପିଟାଲ ସ୍ଥାପନା କରିବା ପାଇଁ ଭଞ୍ଜନଗର ଜନସାଧାରଣଙ୍କ ପାଇଁ କିମ୍ସ ଖୁବ୍ ଶୀଘ୍ର ପଦକ୍ଷେପ ନେବ।